ଆଜି ପୀଠରେ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ରାତି ବଢ଼ିବା ସହିତ ରାଜଧାନୀରେ ଲୋକଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ ସହିତ ତୋରଣର ମଜା ନେଉଛନ୍ତି ଲୋକେ। ତେବେ ରସୁଲଗଡ଼ ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କର ପୂଜା, ତାହା ଜାଣିବା ପାଇଁ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍।
ଜଗତଜନନୀ ମା ଦୁର୍ଗାଙ୍କର ମଣ୍ଡପରେ ଆଜି ସପ୍ତମୀ ପୂଜା। ଆମେ ବର୍ତ୍ତମାନ ରହିଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ମା ସପ୍ତମୀ ପୂଜା ପାଉଛନ୍ତି। ଆମେ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ ପୁରା ପୂଜା ମଣ୍ଡପ ସମ୍ମୁଖରୁ କମ୍ଭଳି ଭାବରେ ମାଙ୍କର ସପ୍ତମୀ ପୂଜା ଚାଲିଛି, ହୋମ ଚାଲିଛି। ମାଙ୍କର ସପ୍ତମୀ ପୂଜାର ଯେଉଁ ସବୁ ନୀତିକାନ୍ତି ରହିଛି ସେ ସବୁ ବିଷୟରେ ପଚାରି ବୁଝିବା। ଆମ ସହିତ ପୁରୋହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଆଜି ମାଙ୍କର ସପ୍ତମୀ ପୂଜା, କ'ଣ ସବୁ ନୀତିକାନ୍ତି ରହିଛି?
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗତି ନାଶିନୀ। ଆଜି ଭଗବତୀ ମହିଷାସୁର ମର୍ଦ୍ଦିନୀ ମା ଜୟ ଦୁର୍ଗାଙ୍କର ଆଜି ସପ୍ତମୀ ବିହିତ ପୂଜା। ପ୍ରଥମେ ସକାଳ 7:15ରେ ଆମେ ଜଳଯାତ୍ରା ନବପତ୍ରିକା ସ୍ନାନ କଲୁ। ନବପତ୍ରିକା ପରେ ମଣ୍ଡପରେ ପ୍ରବେଶ କଲେ। ଠିକ୍ 9:40ରେ କର୍ମ ଆରମ୍ଭ ହେଲା। ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱ ଦେବତାଙ୍କୁ ପୂଜା କରାଗଲା, ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କରାଗଲା ଏବଂ ମଣ୍ଡଳାଚିତ ପୂଜା କରି ଆଜି ସପ୍ତମୀ ବିହିତ କାର୍ଯ୍ୟକ୍ରମ ହେଲା। ଅଗ୍ନି ବୈରୀ ଆମର ପାର୍ବତାଗ୍ନି ସ୍ଥାପନ କରାଗଲା। ବର୍ତ୍ତମାନ ଚଣ୍ଡୀପାଠରେ ଆହୁତି ହେବ।
କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଅଳ୍ପ ସମୟ କେବଳ ମାଙ୍କ ଦର୍ଶନ କରି ଫେରି ଯାଉଛନ୍ତି। ଭକ୍ତମାନଙ୍କୁ ଭୋଗ ମଧ୍ୟ ଦିଆଯାଉଛି। ଭକ୍ତମାନଙ୍କର ଏ ଯେଉଁ ଭକ୍ତ ଏବଂ ମାଙ୍କର ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ବେଶ ଖୁସି ଅଛନ୍ତି ମାଙ୍କ ଦର୍ଶନ କରି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମାଉସୀ, କୋଉଠୁ ଆସିଥିଲେ?
ଭଦ୍ରକରୁ।
ଏତେ ପାଖରୁ ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଓଲ୍ଡ ଟାଉନରୁ।
ଓଲ୍ଡ ଟାଉନରୁ ଆସିଲେ, ଛୋଟ ପିଲାକୁ ନେଇ ଆସିଛନ୍ତି, ଭିଡ଼ କେତେ ହେଇଛି?
ବହୁତ ଭିଡ଼, ଅସଂଖ୍ୟ ଭିଡ଼।
ମାଙ୍କର ଯେଉଁ ସପ୍ତମୀ ପୂଜା ରହିଛି, ସପ୍ତମୀ ପୂଜାରେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି। ଆମେ ସବୁ ବର୍ଷ ଆସୁ, ବହୁତ ଭଲ ଲାଗେ।
ଏ ବର୍ଷ କଣ ଅଲଗା ଦେଖୁଛନ୍ତି ମଣ୍ଡପର?
ପ୍ରିପାରେସନ ବହୁତ ଭଲ ଅଛି। ଗାଈ
ପ୍ରତିକ୍ରିୟା ନେବା ମ୍ୟାଡ଼ାମ।
ବହୁତ ବଢିଆ, ବହୁତ। କୋରାପୁଟରୁ ଆସିଛୁ।
କୋରାପୁଟରୁ ଆସିଛନ୍ତି ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବା ପାଇଁ, କେମିତି କଣ ଭିଡ଼ ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ବହୁତ ଭିଡ଼। ମତେ ଲାଗୁଛି କାଲି ଆହୁରି ବି ଭିଡ଼ ରହିବ।
ବହୁତ ଭଲ ଲାଗୁଛି।
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର।
ମାଙ୍କର ମଣ୍ଡପ କେମିତି ହେଇଛି?
ବଢିଆ ହେଇଛି।
ମାଙ୍କର ସପ୍ତମୀ ଦର୍ଶନ ପାଉଛନ୍ତି, କେତେ ଖୁସି?
ବହୁତ ଆନନ୍ଦ, ବହୁତ ଖୁସି। ଶାରଦୀୟ ଉତ୍ସବରେ ଦୁର୍ଗା ମାଙ୍କର ଆବିର୍ଭାବରେ ଆମେ ବହୁତ ଖୁସି। ସକଳ ଦୁଷ୍ଟ ଦୂର କରନ୍ତୁ।
ତେବେ ଭକ୍ତଙ୍କର ଏ ଯେଉଁ ଭିଡ଼ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।